ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଥରର କେସ୍ ହିୟରିଂରେ ଆଜିକାର ଡେଟ୍ ଅର୍ଥାତ୍ 16 ଏପ୍ରିଲର ନେକ୍ସଟ ହିୟରିଂ ରଖା ହୋଇଥିଲା। ମାନେ ଆପଣଙ୍କର ଗତ ଥରର ଡେଟ୍ ଯେଉଁ ଥିଲା, ସେଇଟାରେ ଏଡଜର୍ନ କରାଯାଇକି ଏଇ କେସ୍ର ନେକ୍ସଟ ଶୁଣାଣି 16 ଏପ୍ରିଲକୁ ରଖାଯାଇଥିଲା। ତ ଆଜି ହେଉଛି 16 ଏପ୍ରିଲ। ତ ଆସନ୍ତୁ ଜାଣିବା କେସ୍ର ଡିଟେଲ୍ସ କ'ଣ ରହିଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିମି, ଯାହାକି ଶୁଣାଶୁଣି ହେଉଛି। ତ ଆସନ୍ତୁ ଆଜି ଆରମ୍ଭ କରିବା ଏଇ କେସ୍ ଡିଟେଲ୍ସର ସହିତ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଠି ଆପଣ ଦେଖିପାରିବେ High Court of Odisha case details। ଆପଣଙ୍କର ଏଇଟା କେସ୍ ଟାଇପ୍ WPC 15238। ମୁଁ କେସ୍ ନମ୍ବର, ଆପଣଙ୍କର ଫାଇଲିଂ ନମ୍ବର ଦେଖାଉଛି। 10465/2025 ହେଉଛି ରେଜିଷ୍ଟ୍ରେସନ ନମ୍ବର। ଏଇଟା ଆପଣଙ୍କର ଦେଖିପାରିବେ, ଫାଇଲ୍ ହେଇଥିଲା 15/4/2025, ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିଲା 16/4/2025। ତ ଦେଖିବାକୁ ଗଲେ ଏବେ ବର୍ଷେ ପୁରିଗଲା। ଆଜି ହେଉଛି 16/4/2026। ତ ରେଜିଷ୍ଟ୍ରେସନ ଡେଟ୍ରୁ ଆଜି ଆପଣଙ୍କର ବର୍ଷେ ପୂର୍ତ୍ତି ହେଲା ଏବଂ ଆସନ୍ତାକାଲି ମାନେ 17/4ରେ ଆପଣଙ୍କର ବର୍ଷେ ପୁରି ଯିବ ଆପଣଙ୍କର ଶୁଣାଣିର, କାହିଁକିନା କେସ୍ ଆପଣଙ୍କର 17/4/2025ର ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଆସନ୍ତାକାଲି 17/4, ତ ପାଖାପାଖି ବର୍ଷେ ହୋଇଗଲା ଆପଣଙ୍କର। ଦେଖନ୍ତୁ, କିନ୍ତୁ କୌଣସି ବି ସମାଧାନର ବାଟ ଏତେ ପର୍ଯ୍ୟନ୍ତ ବି ବାହାରିନି। କିନ୍ତୁ ଏଇଆ ଶୁଣାଶୁଣି ହେଉଛି କି ଖୁବ୍ ଶୀଘ୍ର ଏଇଟାର ଶେଷ ହେବାକୁ ଯାଉଛି, କାହିଁକିନା ବହୁତ ଏଇଟା ଆପଣଙ୍କର ଲମ୍ବା ଏଇ କେସ୍ର ଆପଣଙ୍କର ଡେଟ୍ ହିୟରିଂ ଘୁଚି ଘୁଚି ଯାଉଛି। ତ ସେଥିପାଇଁ ଏଇଟା ଏବେ ଶୁଣାଶୁଣି ହେଉଛି, ଖୁବ୍ ଶୀଘ୍ର ଆର ଏଣ୍ଡ ହେବ। ଆପଣଙ୍କର ନିଶ୍ଚୟ କିଛି ଫାଇନାଲ ଡିସିସନ୍ ବା ଫାଇନାଲ ରାୟ ଆସିବ। ତ ଆଜି ଆପଣ ଦେଖିପାରିବେ, ଯଦି ମୁଁ ଏଇଠି ଆପଣଙ୍କୁ ଦେଖେଇବି କେସ୍ର ଷ୍ଟାଟସ୍ କ'ଣ ରହିଛି, ଆପଣଙ୍କର ଦେଖନ୍ତୁ, ନେକ୍ସଟ ହିୟରିଂ ଡେଟ୍ ଆପଣ ଏଠି ଦେଖିପାରିବେ। ପୁଣି ଆଉ ଥରେ ଗୋଟେ ନୂଆ ଡେଟ୍ ଦିଆହେଇଛି ଏବଂ ଏଥରକା 20 ଏପ୍ରିଲ 2026 ଦିଆହେଇଛି। ଆପଣଙ୍କର 20 ଏପ୍ରିଲ 2026ରେ ଆପଣଙ୍କର ନେକ୍ସଟ ପୁଣି ଶୁଣାଯିବ, ମାନେ 4 ଦିନ ପରେ। ତ ଏଇଠି ଆପଣ ଦେଖିପାରିବେ, କେସ୍ର ଷ୍ଟେଜ୍ ଅଛି ଫର୍ ଆଡ଼ମିସନ୍। କରାମ ଅଛନ୍ତି ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା, ସିଙ୍ଗଲ ବେଞ୍ଚ। ଆପଣଙ୍କର ଏଇଟା ଓଡ଼ିଶା କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କର ଏଇଠି କେସ୍ ଷ୍ଟାଟସ୍ ଦେଖାଉଛି। ଏଇଟା ଆପଣଙ୍କର ଗୋଟେ ହିଁ ପ୍ରକାରରେ ସବୁ ଶୁଣାଣି ହେଉଛି। ତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରୁ ଯାହା ବି ଆପଣଙ୍କର କେସ୍ ଫାଇଲ୍ ହୋଇଛି, ସବୁଗୁଡ଼ାର ଆପଣଙ୍କର ଗତିବିଧି ସମାନ ପ୍ରକାରର ରହିଛି। ସିଭିଲ୍ ସେକ୍ସନ୍ ଆପଣଙ୍କର ଏଇଟା ଦେଖିପାରିବେ, ସପ୍ଲିମେଣ୍ଟାରୀ ଡେଲି ଏଡଜର୍ଣ୍ଣ ସର୍ଟ ଅର୍ଡ଼ରରେ ଦିଆହୋଇଛି, ଅର୍ଥାତ୍ ଆପଣଙ୍କର ଏଡଜର୍ଣ୍ଣ ହୋଇଯାଇଛି। ଯାହା ବି ଶୁଣାଣି କରିବା କଥା ଆଜି ସରିଯାଇଛି ଏଇଟା ଏବଂ ନେକ୍ସଟ 20 ଏପ୍ରିଲରେ ଏହାର ନେକ୍ସଟ ହିୟରିଂ ହେବ। ତ 20 ଏପ୍ରିଲର ଯାହା ଆସିବ ରାୟ, ମୁଁ ଆପଣଙ୍କୁ ସେଇଦିନ ଆପଡ଼େଟ୍ ଦେବି। ଆପଣ ଏଠି ଦେଖିପାରିବେ, ପିଟିସନ୍ ଆଣ୍ଡ ଆଡ଼ଭୋକେଟ୍। ଆପଣଙ୍କର ପିଟିସନର ଯିଏ ବି ଅଛନ୍ତି, ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍, ସେ ତାଙ୍କୁ ପିଟିସନ୍ ଦାଖଲ କରିଛନ୍ତି ଏବଂ ଆଡ଼ଭୋକେଟ୍ ରହିଛନ୍ତି ରାଜୀବ କୁମାର ମହାନ୍ତ। ରେସ୍ପଣ୍ଡେଣ୍ଟ ଅଛନ୍ତି ଆପଣଙ୍କ State of Odisha, Collector and District Magistrate Keonjhar, Additional Registrar of Societies cum ADM Keonjhar and Block Development Officer, ଏମାନେ ରେସ୍ପଣ୍ଡେଣ୍ଟ ଅଛନ୍ତି। ଏବଂ ଆପଣ ଏଠି ଦେଖିବେ, ଯଦି ଏଇଠି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଫାଇନାଲ୍ ଏଇଠି ଆପଣଙ୍କୁ ଦେଖାଉଛି ଡେଲି ଷ୍ଟାଟସ୍ରେ, ଆପଣଙ୍କର ଏଠି ଦେଖିପାରିବେ, in the court of Mister Justice Anand Chandra Behera, case number ଆପଣ ଏଠି ଦେଖିପାରିବେ 10465। ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ୍ ଅଛନ୍ତି ଯିଏ ବି ପିଟିସନର ଦାଖଲ କରିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସରେ। ଏବଂ ଏଇଟା 16/4ର ଆପଣଙ୍କର ଦେଖିପାରିବେ, ଏଇଟା କେସ୍ର ଡେଲି ଷ୍ଟାଟସ୍ ଏଡଜର୍ଣ୍ଣ ହୋଇଯାଇଛି ସର୍ଟ ଅର୍ଡ଼ରରେ ଫର୍ ଆଡ଼ମିସନ୍ ଏବଂ ନେକ୍ସଟ ଅଛି 20/4/2026ରେ ହିୟରିଂ। ତ ଏଇଟା ଥିଲା ଆପଣଙ୍କର ଆଜିକାର ଷ୍ଟାଟସ୍। ମୁଁ ଆଶା କରିବି ଆପଣଙ୍କୁ କିଛି ନୂଆ ଅପଡେଟ୍ ମିଳିଥିବ। ଯଦି ମିଳିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ଅପଡେଟ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।